Hi, hello, good morning friend, Jay Jagannath. Welcome ଗୋଟେ ଛୋଟ ବ୍ଲଗ୍କୁ। ତ ଆଜିର ମୋ ନୀତିଦିନିଆ କାମ, କାହିଁ ଫ୍ୟାମିଲି କିଏ ନାହାନ୍ତି, ମୁଁ ଏକଲା ଘରେ। ତ ବାସନ କିଛି ସକାଳେ ପଡ଼ିଥିଲା, ଖାଇ ଯାଇଥିଲି, ରୋଷେଇ କରି ଖାଇ ଯାଇଥିଲି। ତ ସେ ବାସନ ଧୋଇବା ଏବେ। ଆଉ ରାତି 8ଟା ବି ହେଇଗଲାଣି। ଏବେ ଡ୍ୟୁଟିରେ ଜଷ୍ଟ ଆସିଲି, ଲେଟ୍ ହେଇଗଲାଣି ଡ୍ୟୁଟିରେ ଆସିବାର। ତ ଆଜିର ପ୍ଲାନିଂ ମୋର ଅଛି ମ୍ୟାଗି ବନେଇବି। ଆପଣଙ୍କୁ ଦେଖେଇବି ମ୍ୟାଗି କେମିତି 2 ମିନିଟ୍ରେ ବନୁଛି, ମୁଁ ସେଇଟା ଦେଖାଉଛି। ତ ମ୍ୟାଗି ପାଇଁ ପିଆଜ ଫିଆଜ କାଟିବାକୁ ପଡ଼ିବ, ମସଲା କାଟିବା, ସରି, ଲଙ୍କା ଫଙ୍କା ଯାହା ଯାହା ପଡ଼େ ମ୍ୟାଗିରେ। ତ ବହୁତ କିଛି ପଡ଼େ ମ୍ୟାଗିରେ। ତ ଆପଣ, ଆମେ ତ ବ୍ୟାଚଲର୍, ତ ଜଲ୍ଦି କେମିତି ହେଲେ ଖାଇ ଶୋଇଲେ କାଲି ସକାଳେ ପୁଣି ଡ୍ୟୁଟି ଯିବା, ସେ ଚିନ୍ତା ଆମକୁ ଲାଗେ। ତ ଚାଲିଛି ପିଆଜ। ତ ଆପଣମାନେ କେମିତି ମ୍ୟାଗି ବନାନ୍ତି, 2 ମିନିଟ୍ରେ ମ୍ୟାଗି ହୁଏ କି ନାହିଁ ଆପଣଙ୍କର, ତ ସେଇଟା କମେଣ୍ଟ କରନ୍ତୁ। ମୁଁ ତ ଭାବୁଛି 2 ମିନିଟ୍ କ'ଣ, ମୁଁ କେତେ ସେକେଣ୍ଡରେ ମ୍ୟାଗି ବନେଇଦେବି। ତ ଏପର୍ଯ୍ୟନ୍ତ 10 ମିନିଟ୍ ହେଇଗଲା, ମୁଁ କଢ଼େଇ ବସେଇନି। କଢ଼େଇ ଚୁଲିରେ ବସେଇବା, ତାପରେ ତେଲ ଟିକେ ଢାଳିବା। ତେଲ ଗରମ ହେଲା ପରେ ପିଆଜ ଆଉ ଲଙ୍କା ଢାଳିବା, ତାକୁ ଫ୍ରାଏ କରିବା। ତାପରେ ପିଆଜ ଲଙ୍କା ଫ୍ରାଏ ହେଲା ପରେ ଆପଣ ଟମାଟର ପକାଇବେ। ଟମାଟର ଟିକେ ଫ୍ରାଏ କରିବେ। ଟମାଟୋ ଟିକେ ସିଝିଲା ପରେ ତାପରେ ଆପଣ ପାଣି ଢାଳିବେ। ପାଣି ଢାଳିଲା ପରେ ପାଣି ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ଗରମ ହେଇଯିବ, ତାପରେ ମ୍ୟାଗିଟା ଭାଙ୍ଗିକି ଘାଣ୍ଟି ଦେବେ। ଆଉ ତ ମ୍ୟାଗି ଘାଣ୍ଟିବା ଭିତରେ ପାଣି ଯେମିତି ମ୍ୟାଗି ହେଇ ଆସିବ, 90% ହେଇ ଆସିବା ପରେ ମ୍ୟାଗିର ମସଲା ପକେଇକି ତାକୁ ଘାଣ୍ଟିକି ଖାଇଦେବେ। ତ ଏଇ ହେଉଛି ମ୍ୟାଗିର ରେସିପି। ତ ଆପଣ ଯଦି ଜାଣିନଥିଲେ ମୋତେ କମେଣ୍ଟ କରିବେ, ଆଉ ଜାଣିଥିବେ। ତ ଆଜି ତ ମ୍ୟାଗି ଆଉ ରାତିର ମୋର ଖାଇବା ହେଉଛି, ମାନେ ଯେଉଁଟା ଡିନର୍ ହେଉଛି, ମ୍ୟାଗି ଆଉ କ୍ଷୀର ଆଣିଛି, କାହିଁକି ମୋତେ ଟିକେ ଥଣ୍ଡା ହେଇଯାଇଛି। ତ କ୍ଷୀରରେ, ଗରମ କ୍ଷୀରକୁ ମ୍ୟାଗି ଖାଇବି, ଦେଖିବା। ଆଉ କିଛି କରିବା ମୋତେ ଭଲ ଲାଗୁନି, କାହିଁକି କଲା ମାନେ ଖାଇବାକୁ କଲା ମାନେ ପୁଣି ବାସନ ଧୋଇବାକୁ ପଡ଼ିବ, ତ ଯାହାକି ମୋ ଦ୍ୱାରା ଆଜି ସମ୍ଭବ ନୁହେଁ। ଝାଳ ହେଇଗଲାଣି, ପୁରା କଳା କାଠ ପଡ଼ିଲାଣି ରୋଷେଇ କରି କରି। ତ ଫ୍ରେଣ୍ଡସ୍, ମୋର ଏଇ କଷ୍ଟ ପାଇଁ ଗୋଟେ ଲାଇକ୍ ସେୟାର କରିଦେବେ।
ଆଜି ମ୍ୟାଗି ଆଉ କ୍ଷୀର ପିଇବା। ମ୍ୟାଗି ବନା ଚାଲିଛି, କ୍ଷୀର ଆଣିଛି, କ୍ଷୀର ଫୁଟେଇକି ଟିକେ ଦେଖାଯାଉନଥିବ କିଛି ଆପଣଙ୍କୁ।